ନିର୍ବାଚନ କମିଶନ ମାର୍ଚ୍ଚ 14 କିମ୍ବା 15 ତାରିଖରେ ଦେଶରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା କରିବାର ସମ୍ଭାବନା ରହିଛି। 2019 ଭଳି ଏଥର ମଧ୍ୟ 7ଟି ପର୍ଯ୍ୟାୟରେ ମତଦାନ ହେବାର ସମ୍ଭାବନା ରହିଛି। ଏବେ ନିର୍ବାଚନ କମିଶନ ତାଙ୍କ ଟିମ୍ ସହିତ ଭୋଟ ଗ୍ରହଣର ପ୍ରସ୍ତୁତି ସମ୍ପର୍କରେ ବିଭିନ୍ନ ରାଜ୍ୟରେ ସମୀକ୍ଷା କରୁଛନ୍ତି। ଏହି ଟିମ୍ ଆସନ୍ତା 13 ତାରିଖରେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଶେଷ କରିବେ। ଶେଷ ଦିନରେ ନିର୍ବାଚନ କମିଶନଙ୍କ ଟିମ୍ ଜମ୍ମୁ କାଶ୍ମୀର ଯିବେ। ତାରିଖ ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ରାଜ୍ୟରୁ ମାରାଥନ ଗସ୍ତରେ ଅଛନ୍ତି। 13 ତାରିଖ ପର୍ଯ୍ୟନ୍ତ 12 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଶେଷ ହେବା ପରେ ଆସନ୍ତା 14 କିମ୍ବା 15 ତାରିଖ ବେଳକୁ କମିଶନ ତାରିଖ ଘୋଷଣା କରିପାରନ୍ତି। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ନିଶ୍ଚିତ ଭାବରେ ଆମେ ଇଏ ସମ୍ଭାବନା, ଇଏ ଆଶା ବି କରୁଛନ୍ତି କି ଇଏ 14-15 ବେଳକୁ ହୁଏତ ସବୁ ସାରା ଦେଶରେ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇପାରେ। ପ୍ରସ୍ତୁତିକୁ ନେଇକରି ଆମେ କ'ଣ କହିପାରିବା ବର୍ତ୍ତମାନ? କାହିଁକିନା ନିର୍ବାଚନ କମିଶନ ଓଡ଼ିଶା ଗସ୍ତରେ ବି ଆସିସାରିଛନ୍ତି, ତାଙ୍କର ଗସ୍ତ ଶେଷ ହେଉଛି, କିନ୍ତୁ ବାକି କିଛି ରାଜ୍ୟ ରହିଛି ଯେଉଁଠାରେ କି ତାଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ସବୁଆଡ଼ୁ ଆମେ କହିପାରିବା କି ଯେଉଁମାନଙ୍କ ଯେଉଁ ପ୍ରକାର ଚିତ୍ର ରହିଛି, ପ୍ରସ୍ତୁତି ସବୁ ସ୍ତରରେ ହେଇଛି କି ନାହିଁ ତାର ପୁକ୍ତା ଯାଞ୍ଚ କଲା ପରେ ହିଁ ତାରିଖ ଘୋଷଣା କରାଯିବ।
ଦେଖ, ନିଶ୍ଚିତ ଭାବେ ସବୁ ରାଜ୍ୟ ପ୍ରସ୍ତୁତି ସମୀକ୍ଷା କରିବା ପରେ ହିଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ। ଓଡ଼ିଶାରେ ମଧ୍ୟ ସମୀକ୍ଷା କରିସାରିଛନ୍ତି, ଗତକାଲି ୱେଷ୍ଟବେଙ୍ଗଲରେ ମଧ୍ୟ ସମୀକ୍ଷା କରୁଛନ୍ତି ନିର୍ବାଚନ ପ୍ରସ୍ତୁତିର। ତେଣୁ 13 ତାରିଖ ସୁଦ୍ଧା ନିର୍ବାଚନ କମିଶନଙ୍କର ମଧ୍ୟ ସମସ୍ତ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା ସରିବ ଏବଂ 13 ତାରିଖ ସୁଦ୍ଧା ମଧ୍ୟ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟ ବୁଲିବାର କାର୍ଯ୍ୟକ୍ରମ ରହିଛି, ସେ ମଧ୍ୟ ତାଙ୍କ 13 ତାରିଖ ସୁଦ୍ଧା ସରିବ। ତେଣୁ ସମ୍ଭବତଃ ଯାହା ଚର୍ଚ୍ଚା ହଉଛି ମିଡିଆ ଜଗତରେ ଯେ 14 କିମ୍ବା 15 ସାଧାରଣ ନିର୍ବାଚନରେ ନିର୍ବାଚନ କମିଶନ ଘୋଷଣା କରିପାରନ୍ତି। ଏବଂ ଆପଣ ଦେଖିବେ ଯଦି 2019ରେ 4ଟି ଫେଜରେ ନିର୍ବାଚନ ହେଇଥିଲା, 11, 18 ଏବଂ 23, 29। ତେଣୁ ସେଇଭଳି ଭାବରେ ଏଥର ମଧ୍ୟ ନିର୍ବାଚନ ସେଇ ଏପ୍ରିଲ ମାସରେ ହିଁ ଘୋଷଣା ହେଇପାରେ ବୋଲି ଯାହା ଚର୍ଚ୍ଚା ଆସୁଛି। ଏଥର 4ଟି ପର୍ଯ୍ୟାୟ ହବ ନା 7ଟି ପର୍ଯ୍ୟାୟ ହବ ସେ ନେଇ କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଜଣାପଡି ନାହିଁ। ଘୋଷଣା କଲା ପରେ ଜଣାପଡିବ ଯେ ନିର୍ବାଚନକୁ ମୁକ୍ତ, ଅବାଧ, ନିରପେକ୍ଷ କରିବା ପାଇଁ ନିର୍ବାଚନ କମିଶନ କଣ କିଭଳି ଭାବରେ ପ୍ରସ୍ତୁତି ଚଳାଇଛନ୍ତି ଏବଂ କୋଉ କେତୋଟି ଡେଟ୍ରେ କରିବାକୁ ଚାହୁଁଛନ୍ତି। କାରଣ ଆପଣ ଜାଣିଥିବେ ମାଓ ଅଧ୍ୟୁଷିତ ଅଞ୍ଚଳ ପାଇଁ ମଧ୍ୟ ସେମାନେ ସେପାରେଟ ଡେଟ୍ ରଖନ୍ତି, ଯେହେତୁ ସେଠି ଅଧିକ ହିଂସା ଆଚରଣ କରିପାରୁଥାନ୍ତି ମାଓବାଦୀ, ଯେହେତୁ ସେଇ ଅଞ୍ଚଳ ଇଲାକା ପାଇଁ ଯୋଉମାନେ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ ରହିଛି ସେଗୁଡାକୁ ମଧ୍ୟ ମାଲକା ଯୋଉଭଳି ଭାବରେ ମାଓ ଅଞ୍ଚଳ ଅଛି ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଭାବେ ତାରିଖ ମଧ୍ୟ ରଖିଥାନ୍ତି।
ବିଲକୁଲ, ତେଣୁ ନଜର ରହିବ କି ତାରିଖ କେବେ ଘୋଷଣା ହେଉଛି। ଏବଂ ଆପଣ ଯାହା କହୁଛନ୍ତି ଲକ୍ଷ୍ମୀଧର, ନିଶ୍ଚିତ ଭାବରେ ସବୁ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି କେମିତି ରହିଛି ସେ ସବୁର ଟିକିନିକି ଯାଞ୍ଚ କଲା ପରେ ହିଁ ତାରିଖ ଘୋଷଣା କରାଯିବ। ଯାହା କୁହାଯାଉଛି ଶେଷ ଗସ୍ତ ବା ଶେଷ ଯେଉଁ ରହିବ ନିର୍ବାଚନ କମିଶନଙ୍କ ଗସ୍ତ ରହିବ ଜମ୍ମୁ କାଶ୍ମୀରରେ ରହିପାରେ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ କି ତାରିଖ କେବେ ଘୋଷଣା କରାଯାଉଛି ନିର୍ବାଚନ ପାଇଁ, ତା ଛଡ଼ା କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ, ଅଧିକ ସୂଚନା ଖବର ଦେଉଥିଲେ।